ନମ୍ବର 6ରେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି 2018 ମସିହା। ମସିହା କେତେ ନା 2018, ଠିକ୍ ଅଛି। ସେ ମସିହାରେ ହେଇଥିଲା କ'ଣ? ସଡ଼କ ଦୁର୍ଘଟଣାରେ ମରିଥିବା ଲୋକ ସଂଖ୍ୟା ହେଉଛି 72,000। ବିଭିନ୍ନ କାରଣରୁ ମରିଛନ୍ତି, କିଏ କ'ଣ କରିକିରି ମରିଛି, କିଏ ମଦ ପିଇକି ଗାଡ଼ି ଚଲାଉଥିଲା ମରିଛି, କ'ଣ କ'ଣ ମରିଛି ଆମେ ତାକୁ ଦେଖିବା। ତେବେ ମୋଟ ଲୋକ ସଂଖ୍ୟା ହେଉଛନ୍ତି 72,000। ତେବେ ସେଇ ଲୋକ ସଂଖ୍ୟା କ'ଣ କରିଛି? ସାଇଡ଼୍ରେ ଗୋଟେ ବୃତ୍ତ ଲେଖା ଦେଇଛି, ପ୍ରଶ୍ନରେ ଅଛି, ବୃତ୍ତ ଲେଖରେ ଡିଗ୍ରୀ ମାଧ୍ୟମରେ ପ୍ରକାଶ କରିଛି କ'ଣ କ'ଣ କିଏ କେମିତି କେମିତି ମରିଥିଲେ ଦେଇଛି। ମଦ୍ୟପାନ କରିକିରି ମରିଥିଲେ 100, ଯେତିକି ଲୋକ ମରିଥିଲେ ତାକୁ ଡିଗ୍ରୀରେ ଦେଇଛି 130 ଡିଗ୍ରୀ। ବୃତ୍ତ ଭିତରେ କିଏ କେତେ ଡିଗ୍ରୀ ନେଇଛି ଏଠି ଦେଇଛି। ଦ୍ରୁତ ଗତି ଗଲା ଯେତିକି ମରିଛନ୍ତି ତାକୁ ଡିଗ୍ରୀରେ ପ୍ରକାଶ କଲେ 60 ଡିଗ୍ରୀ, ବିନା ହେଲମେଟ୍ରେ 120 ଡିଗ୍ରୀ, ଅନ୍ୟାନ୍ୟ 50 ଡିଗ୍ରୀ। କହିଛି ଗୋଟେ ସବୁ ଡିଗ୍ରୀରେ ଅଛି, ଆକୁ ସବୁ ସଂଖ୍ୟାରେ ପ୍ରକାଶ କର। ଦେଖିବା ପ୍ରଶ୍ନ କ'ଣ ଦେଇଛି ନା ଆମକୁ ଦୁଇଟା ଜିନିଷ ଦେଲା, ମୋଟ ମରିଥିବା ଲୋକ ସଂଖ୍ୟା ଆଉ ବୃତ୍ତଟି ଦେଇଛି, ବୃତ୍ତ ଭିତରେ ସବୁ ଡିଗ୍ରୀରେ ଦେଖାଇ ଦେଇଛି କେତେ ଡିଗ୍ରୀ ଲେଖା ସବୁ ମରିଥିବା ଲୋକ ସଂଖ୍ୟାକୁ ଡିଗ୍ରୀରେ ସବୁ କେତେ କେତେ ଅଛି। ବର୍ତ୍ତମାନ ପ୍ରଶ୍ନ ରହିଛି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ? ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା ଡିଗ୍ରୀ ହେଲା 37, ସଂଖ୍ୟାରେ କେତେ? ସେମିତି ନେକ୍ସଟ ଦେଇଛି ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା ଡିଗ୍ରୀ ହେଉଛି 50, ସଂଖ୍ୟାରେ କେତେ? ବିନା ହେଲମେଟ୍ରେ, ହେଲମେଟ୍ ନ ଲଗେଇକିରି ମରିଛନ୍ତି ଯେତିକି ଲୋକ ତାକୁ ଡିଗ୍ରୀରେ ହେଉଛି 120 ଡିଗ୍ରୀ, ବର୍ତ୍ତମାନ ସଂଖ୍ୟାରେ କେତେ? ଠିକ୍ ହେଲା। ବର୍ତ୍ତମାନ ପିଲାମାନେ ଆମେ ଆରମ୍ଭ କରିବା ଆନ୍ସର। ଆନ୍ସରରେ କ'ଣ ଲେଖା ହେବ ନା ଆମେ ଦୁଇଟା ଜିନିଷ ଏଠୁ ଜାଣିଲେ, 72,000 ମୋଟ ମୃତ୍ୟୁ ସଂଖ୍ୟା ହେଲା 72,000, ମୁଁ ଲେଖିଦେଇଛି। ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାଣ, ଯଦି ପୁରା ଗୋଲଟା ବୃତ୍ତଟାକୁ ଦେଖିବା, ବୃତ୍ତଟା ପୁରା କେତେ ଡିଗ୍ରୀ ନା 360 ଡିଗ୍ରୀ। ଆଚ୍ଛା ହଉ, ତେବେ ଆମର ଏଇ 72,000 ଲୋକ 360 ଡିଗ୍ରୀ ଭିତରେ ଦେଖେଇଛି। ସମ୍ପୂର୍ଣ୍ଣ ବୃତ୍ତ ଭିତରେ ଆମେ ସଂଖ୍ୟାକୁ ବାହାର କରିବା। ତାର ଅର୍ଥ ମୁଁ ଏଠି ଲେଖିଲି ପ୍ରଶ୍ନ ଅନୁସାରେ 360 ଡିଗ୍ରୀକୁ 72,000 ଜଣ, ତାମାନେ ଏକ ଡିଗ୍ରୀରେ କେତେ ଜଣ ଲୋକ ରହୁଛନ୍ତି? ଯଦି ବୃତ୍ତରେ 360 ଡିଗ୍ରୀ ଟୋଟାଲ 72,000 ଲୋକକୁ ଦେଖେଇବା, ତେବେ ଏକ ଡିଗ୍ରୀକୁ କେତେ ଲୋକ ଦେଖେଇବା ନା 72,000 360 ହେଲେ ଶୂନ ଶୂନ କଟିଗଲା, 36 ଦୁଣେ 72, ଏଠି ହେଲା 200 ଜଣ। କେତେ ହେଲା? 200 ଜଣ। ତମେ ଚାହିଁବ ଏମିତି ପୁରା କାଟି ଦେଇପାରିବ, 200 ଜଣ ଲେଖିଦେବ, ଏକ ଡିଗ୍ରୀକୁ 200 ଜଣ। ଦେଖ ବର୍ତ୍ତମାନ ପ୍ରଥମ ସଂଖ୍ୟା ହେଉଛି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା, ଏର ଲେଖିଲି ମଦ୍ୟପାନ ଜନିତ ମୃତ୍ୟୁ ହେଲା 37 ଡିଗ୍ରୀ। କେତେ ଡିଗ୍ରୀ ଦେଖ ତା ଦେହରେ 37 ଡିଗ୍ରୀ। ଅତଏବ ସଂଖ୍ୟାରେ କେମିତି ବାହାର କରିବା ନା ଗୋଟା ଡିଗ୍ରୀକୁ ହେଉଛି 200 ଜଣ, 37 ଡିଗ୍ରୀକୁ କେତେ? ଅତଏବ ଲୋକ ସଂଖ୍ୟା 200 ଗୁଣନ 37 ହେଲା 13 ଦୁଣେ ଗୁଣିଦେବ 26, ଶୂନ ଗଣିକିରି ପକେଇଦେବ 1 2 3, 26,000 ଜଣ। କ୍ଲିୟର? ଠିକ୍ ସେମିତି ବି ପ୍ରଶ୍ନ ଦେଇଛି ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ? ଆମେ ଦେଖିବା ଅନ୍ୟାନ୍ୟ କାରଣରୁ ମୃତ୍ୟୁ ଡିଗ୍ରୀରେ ହେଲା କେତେ? 50 ଡିଗ୍ରୀ। ଗୋଟା ଡିଗ୍ରୀ କି କେତେ? ଗୋଟା ଡିଗ୍ରୀ କି 200, 50 ଡିଗ୍ରୀ କେତେ? ଅତଏବ ଲୋକ ସଂଖ୍ୟା 200 ଗୁଣନ 50, 5 ଦୁଣେ 10, 1 2 3ଟା 0, 10,000 ଜଣ। ତେବେ ଅନ୍ୟାନ୍ୟ କାରଣରୁ ଲୋକ ମରିଲେ କେତେ ନା 10,000। ବିନା ହେଲମେଟ୍ରେ ମୃତ୍ୟୁ ଯୋଗୁଁ କେତେ ମରିଛନ୍ତି? ବିନା ହେଲମେଟ୍ ଗଲା କେତେ? 120 ଡିଗ୍ରୀ। ଅତଏବ ଲୋକ ସଂଖ୍ୟା କେତେ ନା 200 ଗୁଣନ 120। କାହିଁକିନା ଏକ ଡିଗ୍ରୀ ଯେତିକି ହେଇଛି ନା, ବାକି ଯେତେ ଡିଗ୍ରୀ ବଢ଼ିବ ଆମେ ଗୁଣିଦେଲେ ଜଣାପଡ଼ିବ। ବର୍ତ୍ତମାନ 12 ଦୁଣେ 24, 3ଟା ଶୂନ ଗଣିକି ଲେଖିଦେଲେ 24,000 ଜଣ। ତେବେ କମ୍ପ୍ଲିଟ୍ ହେଇଗଲା ପିଲାମାନେ ନମ୍ବରଟି। ନମ୍ବର 7ରେ ପ୍ରଶ୍ନ ଦେଇଛି ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଉପରେ CCTV କ୍ୟାମେରାଟିଏ ଲଗାଯାଇଛି। ତେବେ ଗୋଟେ ଖମ୍ବ ଆମେ ଗୋଟେ ଚିତ୍ର କରିଦେବା। ଖମ୍ବ କହିଲେ ଗୋଟେ ସିଧା ଗାର ଏମିତି ଖୁଣ୍ଟ ଗୋଟେ ତିଆରି କରିଦେଲେ, ବସଷ୍ଟାଣ୍ଡରେ ଅଛି, ଠିକ୍ ଅଛି। ଏଇ ଖମ୍ବର ଉପର ଭାଗରେ ଗୋଟେ କ୍ୟାମେରା ଲଗାହେଇଛି, ଠିକ୍ ହେଲା। ସେ କହୁଛି ଖମ୍ବର ପାଦଦେଶରୁ 30 ମିଟର ଦୂରରେ ପ୍ଲାଟଫର୍ମର ଏକ ବିନ୍ଦୁରେ, ପାଦଦେଶ କେଉଁଟା? ଏଇଟା। ଏଇ ପାଦଦେଶରୁ ଆମେ 30 ମିଟର ଦୂର ଏ ଯାକେ ପଳେଇ ଆସିବା। ଏଇଠି 30 ମିଟର ମନେକର ଏଇଟା 30 ମିଟର ଦୂର। ସେ କହିଛି 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରେ, ପ୍ଲାଟଫର୍ମର ଗୋଟେ ବିନ୍ଦୁ, ଏଇ ବିନ୍ଦୁଠାରେ CCTV କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ। CCTV ଏଠି ଲାଗିଛି, ଏଇ ଜାଗାରୁ ଯେତେବେଳେ କୌଣିକ ଉନ୍ନତି ହେଉଛି ଏଇଟା ହେଉଛି 60 ଡିଗ୍ରୀ। କୌଣିକ ଉନ୍ନତି କଲେ ଏଇ ଜାଗାରେ ଗୋଟେ 60 ଡିଗ୍ରୀର କୋଣ ଉତ୍ପନ୍ନ ହେଉଛି, ଠିକ୍ ହେଲା। ତେବେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ଖମ୍ବ କହିଲେ ଏଇଟା, ଏଇଟାର ଉଚ୍ଚତା ବାହାର କର। ତେବେ ଆମେ କେମିତି କରିବା? ଦେଖ ପିଲେ, ଆମର AB ହେଲା ଖମ୍ବ, BC ହେଉଛି ପାଦଦେଶରୁ ସେ ଯେଉଁ କୌଣିକ ବିନ୍ଦୁର ଦୂରତା, ଏଠି ହେଉଛି 60 ଡିଗ୍ରୀ ଉତ୍ପନ୍ନ ହେଉଛି। କେତେ ଉତ୍ପନ୍ନ ହେଉଛି? 60 ଡିଗ୍ରୀ। ତେବେ ଆମେ AB ବାହାର କରିବା, ଠିକ୍ ହେଲା। ଦେଖ ଏଠି ଲେଖିଦିଅ, କ'ଣ ଲେଖିବା ଆମେ ଏଠି ନା AB ଲେଖିବା। ABଟା ହେଉଛି କ'ଣ? AB ହେଉଛି ଖମ୍ବର ଉଚ୍ଚତା। କ'ଣ ଲେଖିବା? ଖମ୍ବର ଉଚ୍ଚତା। ଖମ୍ବର ଉଚ୍ଚତା ପିଲାମାନେ ଏମିତି ଲେଖିବ। AB କି ଆମେ କ'ଣ କହିବା? ଖମ୍ବର ଉଚ୍ଚତା। BCଟା କ'ଣ ଆକ୍ଚୁଆଲି? BC ହେଉଛି ପାଦଦେଶରୁ ପ୍ଲାଟଫର୍ମର ଏକ ବିନ୍ଦୁର ଦୂରତା। ଲେଖ ଖମ୍ବର ପାଦଦେଶରୁ, ଖମ୍ବର ପାଦଦେଶରୁ, ଏମିତି ଟିକେ ଲେଖିଦେଲେ ଟିକେ ଭଲ ହେବ, ଆମେ ଜାଣିପାରିବା ଡିଟେଲ୍ସଟା। ଖମ୍ବର ପାଦଦେଶରୁ କ'ଣ, ଦେଶରୁ କ'ଣ ହେଇଛି ନା ପ୍ଲାଟଫର୍ମର ଏକ ବିନ୍ଦୁର ଦୂରତା, ପ୍ଲାଟଫର୍ମର ଏକ ବିନ୍ଦୁର ଦୂରତା। ଠିକ ହେଲା, ବିସି ସରିଲା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଆଉ କ'ଣ ଦେଇଛି ନା କୌଣିକ ଉନ୍ନତି ଦେଇଛି। ଆଉ ଲେଖିବାନି, ଆମେ ଡାଇରେକ୍ଟ ଲେଖିଦେବା ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କ'ଣ ଏଠି ଗୋଟେ ABC ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ଏଇ କୋଣଟି 90 ଡିଗ୍ରୀ ଦେଖାଯାଉନି, ଏଇଠି ଏଇଟା 90 ଡିଗ୍ରୀ ଦେଖାଯାଉନି, ତେଣୁ ଏ କୋଣ ନାଁ ଲେଖିଦେବା 90 ଡିଗ୍ରୀ। କ'ଣ ଲେଖିବା? ବି କୋଣ ଏଠି କେତେ ନା ମେଜରମେଣ୍ଟ ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ସି ପାଖରେ କେତେ ଡିଗ୍ରୀ ସୃଷ୍ଟି ହେଇଛି ନା 60 ଡିଗ୍ରୀ। ସି ପାଖରେ କେତେ ଡିଗ୍ରୀ ସୃଷ୍ଟି ହେଇଛି ନା ମେଜରମେଣ୍ଟ ଆଙ୍ଗେଲ ସି ହେଲା 60 ଡିଗ୍ରୀ। ତୁମେ ସି ଲେଖିପାରିବ କିମ୍ବା SCB ବି ଲେଖିପାରିବ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଆମ ଚିତ୍ରକୁ କ'ଣ ନା 60 ଡିଗ୍ରୀ ଦେଇଛି। ଦେଖ ଆମକୁ ଏଇଟା ଦେଇଛି, ଏଇଟା ସମକୋଣ ହେଲେ ଏଠି 60 ଡିଗ୍ରୀ, ଏଇଟା ହେଇଯିବ ବି, ଏଇଟା ହେଇଯିବ ପି। ପି ଆଉ ବି କି ନେଇକରି କେଉଁ ସୂତ୍ର ରହିଛି ଆମର ତ୍ରିକୋଣମିତିର ନା ଟ୍ୟାନ୍ରେ ପି ବାଇ ବି ପଡ଼ିଯିବ, ନୋ ଟ୍ୟାନ୍ ନେଲେ କିମ୍ବା କଟ୍ ନେଲେ ଚଳିବ। ତ ସାର୍ ସାଇନ୍ କାହିଁ ନେବାନି? ସାଇନ୍ରେ ପି ବାଇ ଏଚ୍ ବାହାରିଯିବ, କସ୍ ନେଲେ ବି ବାଇ ଏଚ୍, ଏଚ୍ ସହିତ ଆମର ସମ୍ପର୍କ ବି ନାହିଁ, ପି ବି ଭିତରେ ସମ୍ପର୍କ ଦେଇଛି ଡିଗ୍ରୀ 60। ଆମେ ଜାଣିବା ପି ବି କି ନେଇକରି ହେଉଛି ଏଠାରେ କ'ଣ ନା ଟ୍ୟାନ୍ 60, ଟ୍ୟାନ୍ 60 ଡିଗ୍ରୀ କେତେ ନା ସୂତ୍ର ହେଉଛି AB by BC। Tan 60 ଜାଗାରେ ଆମେ ପହିଲା √3 ଟ୍ୟାନ୍ 60ର ମୂଲ୍ୟ ମନେ ଅଛି। ଏ ବି ଜାଗାରେ ଆମେ ଜାଣିନେ ଏ ବି ଲେଖିଦିଅ, ବାଇ ବି ସି ଜାଗାରେ କେତେ ଲେଖ ନା 30। ଖାଲି ଏ ବି କେତେ 30ରେ √3 ଗୁଣା ହେଇଯିବ, ଇମ୍ପ୍ଲାଇଜ୍ ନୋଟ୍ ହେଇଦିଅ ଏ ବି ସମାନ 30 ଗୁଣନ √3, 30 √3। ଯେହେତୁ √3ର କିଛି ମୂଲ୍ୟ ଦେଇନି ଆମକୁ ପକାଇବାକୁ, 30 √3 ହେଇଗଲା। ଅତଏବ ଖମ୍ବର ଉଚ୍ଚତା 30 √3। ବୁଝିହେଉଛି? ମିଟର ଯେହେତୁ ଦେଇଦେଲା ଆମେ ମିଟରରେ ପ୍ରକାଶ କରିଦେବା। ସରିଲା, ଏଠି ବି ପି କିଛି ଲେଖିବା ଦରକାର ନାହିଁ। ବର୍ତ୍ତମାନ ଏଇଭଳି ଆକୁ ଡିଟେଲ୍ସ ଲେଖିଦେଇପାରିବ। ନମ୍ବର 8ରେ ପିଲାମାନେ ପ୍ରଶ୍ନ ଦେଇଛି, 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ CCTV camera ଲଗାଯାଇଛି। ତାମାନେ ଏକ ଖୁଣ୍ଟି ରହିଛି, ଖୁଣ୍ଟ ଏଇଟା ଦୈର୍ଘ୍ୟ ହେଉଛି 24 ମିଟର। ଠିକ୍ ହେଲା, ଆମେ ଗୋଟେ ନାଁ ଦେଇଦେବା ଏ ବି। ଏଇଠି ଗୋଟେ CCTV ଲଗାହେଇଛି, ଏ ପାଖରେ ଲଗାହେଇଛି। ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ତେବେ ଏଇଠି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ପର୍ଯ୍ୟନ୍ତ ଏଇ ଯାକେ ଦୃଷ୍ଟିଗୋଚର ହେଉଛି, କ୍ୟାମେରା ଏଠି ଲାଗିଛି, ବୁଝିଲା? ଏଇଟା ହେଲା 25 ମିଟର, ନାଁ ଦେଇଦିଅ ସି। ଆଚ୍ଛା ହଉ, ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରେ। ଯେଉଁ ସ୍ଥାନଠାରୁ ଆଗକୁ ଦୃଷ୍ଟିଗୋଚର ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେହି ସ୍ଥାନର ଦୂରତା କେତେ? ଅର୍ଥାତ୍ ବି ସିଟା କେତେ, ବି ପାଖରୁ ଏଇଟା କେତେ ବାଟ ବାହାର କରିବା। ଦୁଇରେ ଦେଇଛି ଖୁଣ୍ଟି ଚାରିପକ୍ଷେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଅର୍ଥାତ୍ କ୍ୟାମେରା ଲାଗିଛି ମାନେ ଏଇଭଳିଆ ଗୋଟେ କ୍ଷେତ୍ର ସୃଷ୍ଟି ହେଇଛି ଏଠି ପିଲାମାନେ, ଏମିତିଆ ଗୋଟେ, ମୁଁ ତ ଚିତ୍ର ଆଉ ଟିକେ ଭଲ ହେବ। ଅର୍ଥାତ୍ ଏଇ ସିଧାରେ ଏଇଠି କମ୍ପାସ ରଖି, ଏଇଠି ଯଦି କମ୍ପାସ ମୁନ ରଖି ପେନସିଲ୍ ଏଇଠି ରଖି ଗୋଟେ ବୃତ୍ତ ଟାଣିବା, କେମିତିଆ ବୃତ୍ତଟି ହେବ? ଆମେ କରିପାରୁନେ ଏଠି, ଆଉ ଟିକେ ବଢ଼ିଆ ଗୋଟେ ବୃତ୍ତଟି ହେବ। ଆଚ୍ଛା, ଏ ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳଟି କେତେ ପଚାରିଛି, ବୁଝି ହେଉଛି? ତେବେ ଆମକୁ ପ୍ରଥମେ ବିସି ବାହାର କରିବାକୁ ପଡ଼ିବ। ପ୍ରଶ୍ନ କହୁଛି ବିସି ଆଗେ ବାହାର କର। ବିସି ହେଇଗଲେ ଏଇଠି କମ୍ପାସ ରଖି ପେନସିଲ୍ କହିଲି କରିବାକୁ, ଏଇ ଗୋଟା ହେଉଛି ସବୁଜ କ୍ଷେତ୍ର, ବୁଝି ହେଉଛି? ଆର କ୍ଷେତ୍ରଫଳ ବାହାର କରିବା ମାନେ ବୃତ୍ତର କ୍ଷେତ୍ରଫଳ ବାହାର କରିବା, ଆଉ ବିସି ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ତେବେ ଆନ୍ସର ମୁଁ ଲେଖିଦେଉଛି, ମୁଁ ଏଠି ଲେଖୁଛି ଏ ବି ହେଲା ଖୁଣ୍ଟର ଉଚ୍ଚତା, ତୁମେ ଏମିତି ଲେଖିବ ଖୁଣ୍ଟର ଉଚ୍ଚତା, ଖୁଣ୍ଟର ଉଚ୍ଚତା କେତେ ମିଟର କିରେ? 24 ମିଟର। ସରିଲା। ତାପରେ ଏସି ଗୋଟେ କ'ଣ ଦେଇଛି? ଏସି ଦେଇଛି ଖୁଣ୍ଟିର ଶୀର୍ଷରୁ ଦୃଷ୍ଟିରେଖାର ଦୂରତା, ଖୁଣ୍ଟିର ଶୀର୍ଷରୁ ଶବ୍ଦ ତମର, ତମେ ଆଉ ଅନ୍ୟ ଶବ୍ଦ ବି ଲେଖିପାରିବ, ଖାଲି ଦୃଷ୍ଟିରେଖାର ଦୂରତା ବି ଲେଖିପାରିବ। ଖୁଣ୍ଟିର ଶୀର୍ଷରୁ ଦୃଷ୍ଟିରେଖାର ଦୂରତା ଏଇଟା କେତେ କିରେ? 25 ମିଟର। ସରିଲା। ବର୍ତ୍ତମାନ ଆମେ ଲେଖ ABC ସମକୋଣୀ ତ୍ରିଭୁଜରେ ଷ୍ଟାର୍ଟ କର। ଏରେ ମୁଁ ଲେଖିବା ABC ସମକୋଣୀ ତ୍ରିଭୁଜରେ, ଏଇଟା একটা ସମକୋଣୀ ତ୍ରିଭୁଜ, ଖୁଣ୍ଟଟା ସିଧା, ଏଇଟା ହେଉଛି 90 ଡିଗ୍ରୀ। ବର୍ତ୍ତମାନ ବିସି କେମିତି ବାହାରିବ? କର୍ଣ୍ଣ ହେଉଛି କ'ଣ? ଏସି ହେଲା 25, ଏ ବି ହେଲା 24, ନୁହଁ କି? ବିସି କେମିତି ବାହାରିବ ଆମେ ଜାଣିଛେ, ପି ବି ଏଚ୍ ସୂତ୍ର ଜାଣିନେ, 25ର ସ୍କୋୟାର ଫେଡ଼ାଣ 24ର ସ୍କୋୟାରର ରୁଟ୍ ଓଭର। 25ର ସ୍କୋୟାର ମନେ ଅଛି 625, 24ର ହେଲା 576, ରୁଟ୍ ଓଭର ଫେଡ଼ିଦିଅ, ଫେଡ଼ିଦେଲେ ଆକୁ ହେବ 49, ରୁଟ୍ ଓଭର କଲେ 7, ତୁମମାନେ ନିଜେ ଆକୁ ଫେଡ଼ିକିରି କରିପାରିବ 7, ଅର୍ଥାତ୍ ବିସି ବାହାରିଗଲା 7, ବିସି 7 ବାହାରିଗଲା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍, ସବୁଜ କ୍ଷେତ୍ର ହେଉଛି ଏକ ବୃତ୍ତ ନୁହଁ କି? ଆମେ ଲେଖିବା ଖୁଣ୍ଟ ଚାରିପଟେ ସବୁଜ କ୍ଷେତ୍ର ହେଉଛି ଏକ ବୃତ୍ତ, ତାର ବ୍ୟାସାର୍ଦ୍ଧ ବିସି ହେଲା 7, ତାର କ୍ଷେତ୍ରଫଳ ଆମେ ଲେଖିବା ସବୁଜ କ୍ଷେତ୍ରଟି ଏକ ବୃତ୍ତ ହୋଇଥିବାରୁ ସବୁଜ କ୍ଷେତ୍ରଟି ଏକ ବୃତ୍ତ, ତାର ବ୍ୟାସାର୍ଦ୍ଧ କେତେ? ଯାହାର ବ୍ୟାସାର୍ଦ୍ଧ ଆର୍ କେତେ? ବ୍ୟାସାର୍ଦ୍ଧ ଆର୍ ହେଲା 7 ମିଟର, 7 ମିଟର। ଯେହେତୁ ବ୍ୟାସାର୍ଦ୍ଧ ଆର୍ ହେଉଛି 7 ମିଟର, ତାହେଲେ କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। କ'ଣ ସୂତ୍ର? ବୃତ୍ତର କ୍ଷେତ୍ରଫଳ ମନେ ନାହିଁ? ପାଇ ହେଲା 22 ବାଇ 7, ଟିକେ ସୁନ୍ଦର କରି ଲେଖିବା ଯଦି 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7ର ସ୍କୋୟାର, 7ର ସ୍କୋୟାର ମାନେ 7 ଗୁଣନ 7, ଦୁଇଟା 7 କି ଏକାଥରେ ଲେଖିଦେଲି, 7 ଗୋଟେ 7 କଟିଗଲା, 22 ସତା 154 ବର୍ଗ ମିଟର। ଯେହେତୁ କ୍ଷେତ୍ରଫଳ ବାହାରୁଛି ବର୍ଗ ମିଟର। ସରିଲା ପିଲାମାନେ। 9 ନମ୍ବର ପ୍ରଶ୍ନ ଅଛି, ଏକ ଚାରି ଛକି ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ CCTV camera ଲଗାଯାଇଛି। ତୁମମାନେ ଦେଖିଥିବ ସହରରେ ଯେଉଁ ଚାରି ଛକ ଥାଏ, ସେ ମଝିରେ ମଝିରେ ଗୋଟେ ବଡ଼ ବଡ଼ କ'ଣ ଖମ୍ବ ଲଗା ହେଇକିରି, ଖୁଣ୍ଟ ଲଗା ହେଇକି ତାପରେ ଗୋଟେ CCTV camera ଲଗାଯାଇଥିବ, ସେମିତି ଲଗାଯାଇଛି। ମୁଁ ଏଠି ଚିତ୍ର କରିଦେଉଛି ପ୍ରଥମେ। ଦେଖ, ଏଇଟା ଏକ ଖମ୍ବ ଯାହାର ଉଚ୍ଚତା ହେଉଛି 10 ମିଟର, 10 ମି ଲେଖିଦେଲି, ତାର ନାଁ ଦେଇଦେଉଛି ଖମ୍ବର ଏ ଆଉ ବି, ଠିକ୍ ହେଲା। ଏ ବି ହେଉଛି ଖମ୍ବ, ତାର ଉଚ୍ଚତା 10 ମିଟର। CCTV ଲାଗିଛି କେଉଁଠି ନା ଏଇଠି ଏ ପାଖରେ CCTV ଲାଗିଛି, ତଳ ଚାରିଆଡ଼େ ଦେଖୁଛି ଆଉ କ'ଣ। ତାପରେ କ'ଣ ହେଇଛି, ଗୋଟିଏ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି। ତେବେ ଏ ରାସ୍ତାଟାକୁ ମୁଁ ଇଆଡ଼କୁ ଟାଣି ଦେଉଛି, ଏଇଠୁ ଗୋଟେ କାର୍ ଆସୁଛି, ଏମିତି କାର୍ଟି ଏଇପଟୁ ଏମିତି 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 ଆସୁଛି। କାର୍ଟି କ'ଣ କରିଛି, ଯଦି କ୍ୟାମେରା ଠାରୁ ସେଇ କାର୍ର କୌଣିକ ଅବନତି 45 ଡିଗ୍ରୀ ବଦଳି 60 ଡିଗ୍ରୀ ହୋଇଥାଏ, ତେବେ କୌଣିକ ଅବନତି କ'ଣ? ପିଲାମାନେ ଦେଖ, ଏଇ ଯେଉଁ ବାଡ଼ିଟି ତଳେ ଭୂମିଟି ରହିଛି, ଆ ସହିତ ସମାନ୍ତର କରି ଏଠି ମୁଁ ଗୋଟେ ରେଖା ଟାଣିଦେଲି। ବର୍ତ୍ତମାନ ଏଇଠୁ କ'ଣ କଲି, 45 ଡିଗ୍ରୀ, ପ୍ରଥମଟା ହେଇଛି 45 ଡିଗ୍ରୀ କୌଣିକ ଅବନତି, ଅର୍ଥାତ୍ ଏଇଠୁ ଗୋଟେ ରେଖା ଆସିଲା, ଏ କାର୍ ଉପରେ ପଡ଼ିଲା, ଏଇଟା ହେଉଛି 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ କୌଣିକ ଅବନତି ୟାକୁ କୁହାଯାଏ। ଯଦି ଆସିଲା, ଆ ନା ମୁଁ ଦେଇଦେଉଛି ସି, ଇଏ 45 ଡିଗ୍ରୀ ହେଲେ ଦେଖ ଏ ଦୁଇଟା ସମାନ୍ତର, ଏ ରେଖାକୁ ବିସି ସମାନ୍ତର, ତେଣୁ ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ। ଆମେମାନେ ଜାଣିଛେ ଆଗରୁ ବେସିକ୍ କନସେପ୍ଟରୁ ପଢ଼ିକିରି ଯେ 45 ଡିଗ୍ରୀଟା 45 ସହିତ ସମାନ୍ତର, କାହିଁକିନା ଦୁଇଟା ସମାନ୍ତର ସଳଖ, ଇଏ ଛେଦକ, ଏ ଦୁଇଟାଙ୍କ ଏକାନ୍ତର କୋଣ ହେଇଯିବେ। ଠିକ୍ ହେଲା। ଏଠି ହେଲା 45 ଡିଗ୍ରୀ ସୃଷ୍ଟି ହେଉଛି। ସେ କହୁଛି ପ୍ରଥମେ 45 ଡିଗ୍ରୀରୁ ବଦଳି 60 ଡିଗ୍ରୀ ହେଇଗଲା। କାର୍ଟି ଧୀରେ ଧୀରେ ଚାଲିକିରି ଆଗକୁ ଆସିବ, ଏଇଠି କେଉଁଠି ପହଞ୍ଚିଲା ବେଳକୁ ପୁଣି ଯେତେବେଳେ ଆକୁ ଆମେ ଯୋଗ କଲେ ହେଲା, ବୁଝି ହେଉଛି, ଏଇ ଜାଗାଟା ପୁଣି ଟୋଟାଲଟା ହେଇଗଲା 60 ଡିଗ୍ରୀ। ଏଇଟା 45 ଡିଗ୍ରୀ, ଏଇଠୁ 60 ଡିଗ୍ରୀ ହେଇଗଲା, ଟୋଟାଲ 60 ଡିଗ୍ରୀ। ତେଣୁ ଆମେ ଯଦି ଠିକ୍ରେ ଦେଖିବା, ଗାଡ଼ିଟି ଟିକେ ବଙ୍କା ହେଇଯାଇଛି ବୋଧେ, ଆକୁ ଆଉ ଟିକେ ଭଲ କରି ଲେଖିଦେଉଛି, ଏମିତି ଆଣିଲି। ଅର୍ଥାତ୍ ଏଇ 45 ଡିଗ୍ରୀଟା କୌଣିକ ହେଲା ଅବନତି, 45 ଡିଗ୍ରୀ ବଢ଼ି ଟୋଟାଲଟା 60 ଡିଗ୍ରୀ ହେଇଗଲା। ତେଣୁ ଏଇ ଜଷ୍ଟ କାର ଏଇଠୁ ଆସିକିରି ଏଇ ଯାଏଁ ପହଞ୍ଚି, ଏଇ ଜାଗାରେ ଆ ନା ଦେଇଦେଉଛି ଡି ବିନ୍ଦୁ, ଏଇ ଜାଗାରେ 60 ଡିଗ୍ରୀ ସୃଷ୍ଟି ହେବ, କାହିଁକିନା ଉପରେ ଏଇଟା 60 ହେଲେ ଦୁଇଟା ସମାନ୍ତର ଏଇ ଛେଦକ, ଏଠି ବି 60 ଡିଗ୍ରୀ ସୃଷ୍ଟି ହେଲା। ବର୍ତ୍ତମାନ ଆମେ ତଳୁ ଦେଖିଦେଲେ ସି ପାଖରେ 45 ଡିଗ୍ରୀ, ଡି ପାଖରେ 60 ଡିଗ୍ରୀ, ଠିକ୍ ଅଛି। ବର୍ତ୍ତମାନ ଆମକୁ ସାଧାରଣ ଜିନିଷ ଆମେ ଜାଣିଛେ, ବାହାର କରିଦେବା। ପ୍ରଶ୍ନ କହୁଛି ତେବେ ଏହି ସମୟ ମଧ୍ୟରେ କାରଟି କେତେ ବାଟ ଅତିକ୍ରମ କରିଥିବ? ତେବେ ସି ଠୁ ଡି ଯାକେ କେତେ ବାଟ, ତାମାନେ ସି ଡି କେତେ ଆମେ ବାହାର କରିବା। ଆଚ୍ଛା ପିଲାମାନେ, ଆମେ ଯାହା ଆବଶ୍ୟକ ଆଗେ ଲେଖିଦେବା। ଲେଖିଦିଅ ଏ ବିଟା ଏଠି କ'ଣ ନା ଏ ବି ହେଉଛି କ'ଣ ନା ଏକ ଖମ୍ବ, ଏ ବି ହେଉଛି କ'ଣ ନା ଖମ୍ବର ଉଚ୍ଚତା, ଖମ୍ବର ଉଚ୍ଚତା ଏଇଟା କେତେ କିରେ ନା 10 ମିଟର, ଖମ୍ବର ଉଚ୍ଚତା 10 ମିଟର ଗଲା। ସି ଡି କ'ଣ ନା ଆମେ ଲେଖିବା ସି ଓ ଡି ବିନ୍ଦୁ କ'ଣ ବିନ୍ଦୁ କାରର ହେଲା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ଅବସ୍ଥାନ। ସିଟା ହେଉଛି ପ୍ରଥମ, ଡିଟା ହେଉଛି ଦ୍ୱିତୀୟ ଅବସ୍ଥାନ, ପ୍ରଥମ ଓ ଦ୍ୱିତୀୟ ଅବସ୍ଥାନ। ବୁଝି ହେଉଛି ଦୁଇଟା ଅବସ୍ଥାନ। ବର୍ତ୍ତମାନ ଆଉ କିଛି ଲେଖିବାନି, ଆମେ ସିଧା ଲେଖିବା ଏ ବି ସି ତ୍ରିଭୁଜରେ, ଏ ତ୍ରିଭୁଜରେ କ'ଣ ଆମେ ଜାଣିଛେ ଏଇଟା ଖମ୍ବ ଯେହେତୁ ଭୂମି ସହିତ ସମକୋଣ ସୃଷ୍ଟି କରେ, ସମକୋଣ ତ୍ରିଭୁଜ ହେଇଯିବ। ବି କୋଣଟି ଆମର କ'ଣ ନା ବି କୋଣଟି ହେଉଛି 90 ଡିଗ୍ରୀ, କ୍ଲିଅର। ବର୍ତ୍ତମାନ ସେ କରେ ଦେଖିବା ଏ ବି କେତେ ସେମି ଆମର ନା ଏ ବି ଆମେ ଜାଣିଛେ 10 ମିଟର, ଏ ବି ଖମ୍ବର ଦୂରତା 10, ସରି ଉଚ୍ଚତା 10 ମିଟର। ସି ପାଖରେ ଆମ କୋଣ ଦେଖିଲେ ଏ ସି ବି କୋଣ ଏଇଟା କେତେ ଡିଗ୍ରୀ ନା 45 ଡିଗ୍ରୀ।
ବର୍ତ୍ତମାନ ଆମେ ପକେଇଦେବା ଟ୍ୟାନ୍ 45। ଟ୍ୟାନ୍ କାହିଁ ପକାଉଛେ ନା ଟ୍ୟାନ୍ରେ ପକେଇଲେ ଆମକୁ ପି ବାଇ ବି ସୂତ୍ର ମିଳିଯିବ, ଅର୍ଥାତ୍ ଏ ବି ବାଇ ବି ସି ମିଳିଗଲା। ଆମେ ବି ସି ବାହାର କରିଦେବା ଆଗେ। Tan 45 is equal to A B by B C, କାହିଁକିନା ଏ ବି ସି ତ୍ରିଭୁଜ ନେଇଛେ। ତେବେ ଟ୍ୟାନ୍ 45 ଜାଗାରେ ଆମେ ପକେଇଲେ କେତେ? ଟ୍ୟାନ୍ 45 ପିଲାମାନେ ଜାଣିଛ 1, ଏ ବି ଜାଗାରେ ପକେଇଲେ 10 ବାଇ ବି ସି। ବର୍ତ୍ତମାନ ପିଲାମାନେ ଦେଖ, ବି ସିଟା 1ରେ ଗୁଣା ହେଲେ ଏଠି ହେବ B C is equal to B C into 1 B C, ସେପଟେ ରହିଲା 10, ତାହେଲେ ବି ସି ହେଲା 10 ମିଟର। ଯେମିତି ବି ସି ବାହାର କଲେ ସେଇଭଳି ବି ଡି ବାହାର କରିଦେବା, ଲାଷ୍ଟକୁ ସି ଡି ଫେଡ଼ିଦେବା। ଆମେ ଲେଖିବା ଏଠି ପୁନଶ୍ଚ। ପିଲେ ଦେଖ, ମୁଁ ଲେଖିଲି ପୁନଶ୍ଚ। ପୁନଶ୍ଚ କ'ଣ ଲେଖିବା ନା ଏ ବି ଡି ତ୍ରିଭୁଜରେ, ଏ ବି ଡି ତ୍ରିଭୁଜରେ ଆଉ କିଛି ଲେଖିବାନି, ଡାଇରେକ୍ଟ ଲେଖିବା ଟ୍ୟାନ୍ 60 ଡିଗ୍ରୀ। ଏଠି 60 ଅଛି, ଟ୍ୟାନ୍ 60 ଡିଗ୍ରୀ। ଆଚ୍ଛା, ଟ୍ୟାନ୍ 60 ଡିଗ୍ରୀ କ'ଣ ସୂତ୍ର ହେବ? ଏ ବି ବାଇ ବି ଡି। କ'ଣ ହେବ? ଏ ବି ବାଇ ବି ଡି। ଆଚ୍ଛା, ଟ୍ୟାନ୍ 60ର ମୂଲ୍ୟ ଜାଣିଛ? √3। ଟେବୁଲ୍ ପ୍ରାକ୍ଟିସ୍ ହେଇଥିବ ତୁମର କେଉଁଠୁ ନା ଟ୍ରିଗୋନୋମେଟ୍ରିରୁ। ତେଣୁ ଟ୍ୟାନ୍ 60 ହେଲା √3, ଏ ବି ବଦଳରେ ପଡ଼ିଲା ଆମର 10 ବାଇ ବି ଡି। ବୁଝି ହେଉଛି? ଆଚ୍ଛା ପିଲେ ଦେଖ, ବିଡିଟାକୁ ମୁଁ ଏଠିକି ନେଇ ଆଇଲି, ରୁଟ୍ ଥ୍ରୀଟାକୁ ଏଠିକି ନେଇଯାଉଛି। BD is equal to 10 by root 3 meter ସରିଲା। ଆଚ୍ଛା, ଚାହିଁଲେ ଆମେ ରୁଟ୍ ଥ୍ରୀଟାକୁ ତଳେ ରଖିବାନି। ରୁଟ୍ ଥ୍ରୀ ଉଠେଇବା ପାଇଁ କ'ଣ କରିବା ନା ତଳେ ଗୋଟେ ରୁଟ୍ ଥ୍ରୀ ଗୁଣି ଦିଅ, root three into root three ଗୁଣି ଦିଅ। ଉପରେ ଗୋଟେ ଜବରଦସ୍ତି ଗୁଣିବାକୁ ପଡ଼ିବ, ତଳେ ଗୁଣିଲେ ଉପରେ ଗୁଣିବା, କାହିଁକି ନା ତଳେ ରୁଟ୍ ସଂଖ୍ୟାକୁ ରଖିବାନି, ଖାଲି ସଂଖ୍ୟା କରିଦେବା। ଉପରେ ହେଲା 10 ରୁଟ୍ ଥ୍ରୀ ବାଇ ତଳେ 3 ମିଟର। ବର୍ତ୍ତମାନ ବି ଡି ହେଇଗଲା ଦେଖ 10 √3 by 3 meter, ଟୋଟାଲଟା ହେଉଛି ଖାଲି 10 ମିଟର। ବର୍ତ୍ତମାନ ସି ଡି କେମିତି ବାହାରିବ ନା ପିଲେ, ଅତଏବ ସି ଡି କେମିତି ବାହାରିବ? ସି ଡିଟା ଆକ୍ଚୁଆଲି କ'ଣ ନା କାରଟି ଅତିକ୍ରମ କରିଥିବା ଦୂରତା ସି ଡି। ଏଠି ଲେଖିଦିଅ କାରଟି, ଅତଏବ କାରଟି ଅତିକ୍ରମ କରିଥିବା ଦୂରତା, ଅତିକ୍ରମ କରିଥିବା ଦୂରତା ସି ଡି। ଦୂରତା କ'ଣ ନା ସି ଡି। ସି ଡି କେମିତି ବାହାରିବ? ବହୁତ ତଳ ହେଇଗଲାଣି ବୋଧେ, ଦେଖାଯାଉଛି। ଆଚ୍ଛା ହଉ, ସି ଡି is equal to କ'ଣ କରିବା ନା B C minus B D, B ସିରୁ B D ଫେରିଦେବା। ଆଚ୍ଛା, ବି ସି କେତେ କିରେ ପିଲାମାନେ? ବି ସି ହେଉଛି 10, ଏଠି ଲେଖିଦେବା। ଆଚ୍ଛା ହଉ, ଏଠି ଦେଖାଯାଉଛି କିରେ ତଳକୁ? ଆଉ ଏଇ ସିଧା ଲେଖୁଛି ହେଲା। 10 ମାଇନସ୍ ବି ଡି ଜାଗାରେ କେତେ ପକେଇଲି? ବି ଡି ଜାଗାରେ ପକେଇଲି 10 √3 ବାଇ 3। ବର୍ତ୍ତମାନ ତୁମେ ତଳୁ ତଳୁ ଲେଖିପାରିବ, ମୁଁ ଏଇଠି ଗୋଟେ ଗୋଟେ ଲାଇନ୍ ଲେଖିଦେଉଛି। 3 ଯିବ ଲସାଗୁ, ଦେଖ 3 ଗଲା, 3 10 ଗୁଣା ହେଲା 30, ମାଇନସ୍ 3 3 ହେଲେ କଟିଯିବ, ଛାଡ଼, 1, ଉପରେ ରହିଲା 10 ରୁଟ୍ ଥ୍ରୀ। ଯଦି ଚାହିଁବା ଉପରେ ଆମେ ଆ ପାଖରେ 30 ଅଛି, ଆ ପାଖରେ 10 ଅଛି, ଗୋଟେ 10 କମନ୍ ନେଇଗଲି ହେଲା। ଆଉ ରହିଲା ଉପରେ କ'ଣ? 3 ରହିଲା, ଆ ଦେହରୁ 10 3 30, 3 ରହିଲା, ମାଇନସ୍ ରୁଟ୍ ଥ୍ରୀ, ତଳେ ଆଉ ତଳେ 3 ନେଇ ଆସ, 3ଟା ପୁରା ତଳେ ଥିଲା, 10 ତଳକୁ ନେଇ ଆଇଲି, ଏତିକି ମିଟର, 10 ବାଇ 3, 3 ମାଇନସ୍ ରୁଟ୍ ଥ୍ରୀ ମିଟର। ଅତଏବ ସରିଗଲା। କାରଟି କେତେ ବାଟ ଅତିକ୍ରମ କରିଛି? 10 by 3 whole into 3 minus root 3 meter.